ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ଦିନରୁ ଅଗ୍ନିପଥ ସ୍କିମ୍କୁ ନେଇ ବିଶେଷ ଚର୍ଚ୍ଚା ହେବାରେ ଲାଗିଛି ଏବଂ ଏହି ଯୋଜନାରେ କିଛି ମହତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାର ସମ୍ଭାବନା ବ୍ୟକ୍ତ କରାଯାଉଛି। ଏହାକୁ ନେଇ କିଛି ମିଡିଆ ରିପୋର୍ଟରେ କୁହାଯାଉଛି, ଅଗ୍ନିପଥ ସ୍କିମ୍କୁ ରିଭ୍ୟୁ କରିବା ପରେ ଭାରତୀୟ ସ୍ଥଳସେନା ଦ୍ୱାରା କିଛି ବଡ଼ ପରିବର୍ତ୍ତନ ହେବାର ପରାମର୍ଶ ଦିଆଯାଇଛି। ଏହି ପରାମର୍ଶରେ ପ୍ରଥମେ ସାମିଲ ରହିଛି, ଅଗ୍ନିପଥ ସ୍କିମ୍ରେ ଯେଉଁ 4 ବର୍ଷର ସେବା ରହିଛି, ସେଥିରେ 7ରୁ 8 ବର୍ଷକୁ ବୃଦ୍ଧି କରାଯାଇପାରେ। 2 ନମ୍ବର ପରାମର୍ଶରେ ରହିଛି, ଅଗ୍ନିବୀରର ଟାକ୍ଟିକାଲ ଫିଲ୍ଡରେ ଯେଉଁ ଏଣ୍ଟ୍ରି ଏଜ୍ ରହିଛି, ଏହାକୁ 23 ବର୍ଷ କରାଯାଉ। ତୃତୀୟ ପରାମର୍ଶରେ ରହିଛି, ଯଦି କୌଣସି ଅଗ୍ନିବୀର ଟ୍ରେନିଂ ସମୟରେ ଶାରୀରିକ ଅକ୍ଷମ ବା ବିକଳାଙ୍ଗ ହୁଏ, ତେବେ ଏକ୍ସ ଗ୍ରେସିଆ ଦିଆଯିବା ସହିତ ଏକ ବୃତ୍ତିଗତ ଏଜେନ୍ସି ଦ୍ୱାରା ପ୍ରସ୍ଥାନ ପରିଚାଳନା କରାଯାଉ। କେବଳ ଏତିକି ନୁହେଁ, ଯଦି କୌଣସି ଅଗ୍ନିବୀରଙ୍କୁ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତ ହୁଏ, ତେବେ ତାଙ୍କ ପରିବାରକୁ ସବସିଷ୍ଟେନ୍ସ ଆଲାଉନ୍ସ ବା ଭତ୍ତା ମିଳିବା ଉଚିତ। ଏହାଛଡ଼ା ଆଉ ଏକ ମହତ୍ୱପୂର୍ଣ୍ଣ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସମୟରେ ଯେଉଁ 4 ବର୍ଷର ସେବା କମ୍ପ୍ଲିଟ୍ ହେବା ପରେ କେବଳ 25% ଅଗ୍ନିବୀରଙ୍କୁ ହିଁ ପାର୍ମାନେଣ୍ଟ କ୍ୟାଡେଟ୍ ଚୟନ କରାଯିବାର ବ୍ୟବସ୍ଥା ରହିଛି, ଏଥିରେ 60ରୁ 70% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଅଗ୍ନିବୀର 4 ବର୍ଷର ସର୍ଭିସକୁ ଯେତେବେଳେ କମ୍ପ୍ଲିଟ୍ କରିନେବେ, ସେତେବେଳେ 60ରୁ 70% କ୍ୟାଡେଟକୁ ପାର୍ମାନେଣ୍ଟ କ୍ୟାଡେଟ୍ ହିସାବରେ ଚୟନ କରାଯିବ। ଆଉ କିଛି ଲୋକଙ୍କ ମତ ହେଲା, ଏହି ଅଗ୍ନିପଥ ସ୍କିମ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ଉଚିତ। ଏହାକୁ ନେଇ ମିଡିଆ ରିପୋର୍ଟରେ କୁହାଯାଉଛି, ଯଦି ଅଗ୍ନିପଥ ସ୍କିମ୍ ମାଧ୍ୟମରେ ରିକ୍ରୁଟମେଣ୍ଟ ବନ୍ଦ କରାଯାଏ, ତେବେ ଇଣ୍ଡିଆନ ଆର୍ମିର ବିଲୋ ଅଫିସର ର୍ୟାଙ୍କରେ ପର୍ସନାଲର ଗମ୍ଭୀର ସର୍ଟେଜର ସାମ୍ନା କରିବାକୁ ପଡ଼ିବ ଏବଂ ଏହି ସର୍ଟେଜକୁ ପୂରଣ କରିବା ପାଇଁ 10 ବର୍ଷ ଲାଗିଯିବ। ଏହା ଯୋଗୁଁ ଅଗ୍ନିପଥ ସ୍କିମ୍କୁ ସମ୍ପୂର୍ଣ୍ଣ ବନ୍ଦ ନ କରି ଏହାକୁ ଇମ୍ପ୍ରୁଭ କରିବା ପାଇଁ କାମ କରାଯାଉଛି, ଯାହାଫଳରେ ଯବାନଙ୍କ ରିକ୍ରୁଟମେଣ୍ଟ ଫାଷ୍ଟ ହୋଇପାରିବ ଏବଂ କମ୍ପ୍ରିହେନ୍ସିଭ ଟ୍ରେନିଂ ମିଳିପାରିବ। ଏହାଛଡ଼ା ବିନା ଅପରେସନ କାପାବିଲିଟିରେ କମ୍ପ୍ରମାଇଜ କରି ୟଙ୍ଗ ଫୋର୍ସ ପ୍ରୋଫାଇଲ କ୍ରିଏଟ୍ କରିବାରେ ସାହାଯ୍ୟ କରିବ। ଏଠାରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏହା କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ନୁହେଁ, କିନ୍ତୁ ବିଭିନ୍ନ ମିଡିଆ ଚ୍ୟାନେଲରେ ଏଭଳି ଚର୍ଚ୍ଚା ଜୋରସୋରରେ ହେଉଛି। ଆକ୍ଚୁଆଲରେ ଅଗ୍ନିପଥ ସ୍କିମରେ ଏଭଳି ପରିବର୍ତ୍ତନ ହେବ ନା ନାହିଁ, ଏହା ଜାଣିବା ପାଇଁ ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଅଗ୍ନିପଥ ସ୍କିମକୁ ନେଇ ଲାଟେଷ୍ଟ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ମିଳିଯିବ। ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.